ସଚେତନ ଧର୍ମୀ ବିଭିନ୍ନ ବିଷୟବସ୍ତୁକୁ ନେଇ ଗାଁମାନଙ୍କରେ ସୁନ୍ଦର ଢଙ୍ଗରେ ପ୍ରସ୍ତୁତ କରନ୍ତି। ତ ଆସନ୍ତୁ ନା ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଭେଟି ଦେବେ ମା ଖମ୍ବେଶ୍ୱରୀ ପାଲା ଦଳ କଣ୍ଠାରୁ ଆସିଥିବା ସେଇ କଳାକାରମାନେ ଖୁବ୍ ସୁନ୍ଦର ପାଲା ପରିବେଷଣ ପାଇଁ ମଞ୍ଚ ଉପରକୁ ଡାକିବି।
ଜୟ ଜଗନ୍ନାଥ ସ୍ୱାମୀ।
ବୋଲ ଭାଇ ଶ୍ରୀ ଶ୍ରୀ ସତ୍ୟ ପୀରଙ୍କର ପ୍ରୀତ୍ୟାର୍ଥେ ଆନନ୍ଦମୟ ସାଗର ଏକବାର ହରି ହରି ବୋଲ। କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ଶାରଦା ସରସ୍ୱତୀ ବାଗବାଦିନୀ ତଥା ଶ୍ରୀ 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 108 ଶ୍ରୀ ମହାଦେବ ଶମ୍ଭୁ ଭୁବନେଶ୍ୱର ମମ ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ବୌଦ୍ଧ ଜିଲ୍ଲାର ଚଳନ୍ତି ପ୍ରତିମା ମା ମାହେଶ୍ୱରୀ ମା କ୍ଷେତ୍ରପାଳୀଙ୍କର ପ୍ରୀତ୍ୟାର୍ଥେ ବୋଲରେ ମନ ଆନନ୍ଦମୟ ସାଗର ଏକବାର ହରି
ହରି ହରି ବୋଲା।
ବାଉଁଶୁଣି ଲୋକ ମହୋତ୍ସବର ସଭାପତି ତଥା ସମ୍ପାଦକ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମଙ୍ଗଳ ସକାଶେ ତଥା ଆଗନ୍ତୁକ ଦର୍ଶକ ସମାଜ ମାନଙ୍କର ତଥା ଆମର ମାତୃସ୍ଥାନୀୟ ମା ଭଉଣୀ, ଛୋଟ ଛୋଟି କୁନାକୁନି ଭାଇ ଭଉଣୀ, ପୂଜ୍ୟାସ୍ପଦ ଗୁରୁ ବୃନ୍ଦ ଏବଂ ଯୁବପିଢ଼ି ମାନଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ ନାରାୟଣ। ବୋଲରେ ମନ ଆନନ୍ଦମୟ ଏକବାର ହରି ହରି
ଆନନ୍ଦ ବୋଲା।
ଦେଖିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଆରେ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ, ଶ୍ରୀ ଗୁରବେ ନମଃ। ଦେଖିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଚ୍ଛା ପିଲାମାନେ, ଆଜି ହଉଛି ପବିତ୍ର ମାଘ ମାସ, ତିଥି ହଉଛି ଆଜ୍ଞା ପୂର୍ଣ୍ଣିମା। ନାଇଁ, ଏଇ ମହୋତ୍ସବକୁ ଯେ ପ୍ରାରମ୍ଭିକ କାର୍ଯ୍ୟକ୍ରମ କରି ଆଗକୁ ନେଇଛନ୍ତି, ସେ ହଉଛନ୍ତି, ମୁଁ ବିଚାର କରୁଛି ମନରେ, ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ। କାହିଁକି ନା ଯେଉଁ କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ, ସେ ହଉଛନ୍ତି ଆଜ୍ଞା କଳି ଯୁଗର ଜଗନ୍ନାଥ। ଆଜ୍ଞା କୃଷ୍ଣଚନ୍ଦ୍ରଙ୍କର ଅବତାର ହଉଛି କେତେ? ଅଷ୍ଟମ ଗର୍ଭ, ଅଷ୍ଟମୀ ତିଥି, ଅଷ୍ଟକୁଞ୍ଜ, ଅଷ୍ଟସଖୀ, ଏଇଭଳି ଭାବରେ ସେ ବିଚାର କରିକି ଆଜ୍ଞା ଆଜି ତାକୁ 8 ତାରିଖ ଦିନ ଆରମ୍ଭ କରିଛନ୍ତି। ନାଇଁ, ଆଜି ଯାହାକି ଆଜ୍ଞା ସମ୍ପୂର୍ଣ୍ଣ ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣଚନ୍ଦ୍ର ମଧ୍ୟ ଉଦୟ ହେଉଛନ୍ତି।
ଆଜ୍ଞା ଆଜ୍ଞା
ପୂର୍ଣ୍ଣିମା ତିଥିରେ ଆଜ୍ଞା ପୂର୍ଣ୍ଣ ହେବା ଯେଉଁ ମହୋତ୍ସବ, ଯେଉଁ ଲୋକକଳା, ଆଜି ସମସ୍ତଙ୍କର ସେହି ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ।
ଆଜ୍ଞା ଆଜ୍ଞା
ବୋଲ ଆନନ୍ଦମୟ ସାଗର ଏକବାର
ହରି ବୋଲ।
ପିଲାମାନେ, ସମୟ କାହାକୁ ଅପେକ୍ଷା କରେ ନାହିଁ।
ଅନନ୍ତ ଶାସ୍ତ୍ରಂ ବହୁ ବେଦିତବ୍ୟಂ ଷଡ଼ପଞ୍ଚ କାଳಂ ବହୁ ବିଘ୍ନ ଆଜ୍ଞା।
ତେଣୁକରି ସମୟକୁ ଆଖି ଆଗରେ ଗନ୍ତବ୍ୟ ପଥର ପଥିକ ହେବା। ସେଇ ଠାକୁରଙ୍କୁ ପଦଟିଏ ଡାକିବା।
ବେଶ।
ନାଇଁ?
ଡାକନ୍ତୁ ଆଜ୍ଞା।
ଡାକିବା। ବୋଲା ନୀଳାଦ୍ରି ବିଳେ ଖେଳୁଛି, ଆହା ନୀଳାଦ୍ରି ବିଳେ ଖେଳୁଛି, ବୋଲା କୁଞ୍ଜ ବନ କଳା ନାଗ, ନୀଳାଦ୍ରି ବିଳେ ଖେଳୁଛି କୁଞ୍ଜ ବନ କଳା।
କୁଞ୍ଜବନ କଳା ନାଗ ନୀଳାଦ୍ରି
ବିହାରେ ବସି।
ଛୋଟରୁ ସେ ଚୋଟ ମାରେ,
ଛୋଟରୁ ସେ ଚୋଟ ମାରେ,
ଛୋଟରୁ ସେ ଚୋଟ ମାରେ,
ଛୋଟରୁ ସେ ଚୋଟ
ରହ। ରାଜେନ୍ଦ୍ର ବାବୁ, ଏଇ ଛୋଟରୁ ସେ କାହାକୁ ଚୋଟ କରି ଦଂଶନ କରିଥିଲେ?
ହଁ। କାହାକୁ?
କାହାକୁ? ଆରେ ମାରିଛି ପୁତନା ଗୋ, ନୀଳାଦ୍ରି ବିଳେ ଖେଳୁ କୁଞ୍ଜବନ କଳା ନାଗ, ନୀଳାଦ୍ରି ବିଳେ କୁଞ୍ଜବନ କଳା ନାଗ, ନୀଳାଦ୍ରି
ବସି, ଘରେ ବସି।
ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଲୋକମାନେ କହନ୍ତି, ଆଜ୍ଞା, ପୁତନାକୁ କାହିଁକି ମାରିଲେ?
କାହିଁକି?
କେମିତି ମାରିଲେ? ଆଜ୍ଞା, ସେଇ କଥା ତ ଆମେ ଜାଣିବା ଦରକାର ନା। ଶାସ୍ତ୍ରରେ ଅଛି, ଲୋକମାନେ ମଧ୍ୟ କହନ୍ତି ଯେ ଶ୍ରୀକୃଷ୍ଣଙ୍କୁ ସ୍ତନରେ ବିଷ ଭରି ପୁତନା ମାରିବା ପାଇଁ ଆସିଥିବାରୁ ତାକୁ ଭଗବାନ ବିଷ ଦେଇକି ମାରିଲେ। କେବଳ ସେଇଆ ନୁହଁ।
ଆଜ୍ଞା, କଣ ଅଛି?
ଲେଖିଲେ କଣ ଅଛି? ଆମର ମଧୁସୂଦନ ଦାସ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ?
ଆମର ଖସି ଆସୁଛି ଆକାଶୁ ଏକି ଗଙ୍ଗା ଯମୁନା, ଏକି ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା
ପୁତନା।
ଆଚ୍ଛା ମୋ ଧନରେ ବାଳାରେ
ଫୁଲ ବଉଲ ବେଣୀ, ଫୁଲ ବଉଲ ବେଣୀ, ଧନରେ ବାଲାରେ ଦା ଦା ଦା।
ଆଚ୍ଛା ମୋ ଫୁଲ। ଏଟା ଆଜ୍ଞା ମୋ ଲେଖା କି?
ନା, ନା।
ମଧୁସୂଦନ ଦାସଙ୍କ ଲେଖା। ସେ କହିଲେ ଯେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ଗୋଟିଏ ମା ଯଦି ସ୍ତନରେ ବିଷ ଭରିବ, ସେ ମା ବଞ୍ଚି ପାରିବ?
ପୁତନା। ନା ନା ନା।
କେବେ ହେଲେ ବଞ୍ଚି ପାରିବ ନାହିଁ।
ନାଇଁ ନାଇଁ।
ଆଉ ତାପରେ କଣ କଲେ?
କଣ?
ଆଜ୍ଞା, ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ କହିଲେ।
କଣ ଲେଖିଲେ?
କଣ କହିଲେ?
କଣ?
ତାକୁ ପୁନରାବୃତ୍ତି କଲେ। ବୋଲା ଖାବଲି ମୁଖେ ନେଇ ଦେଲା ଉରଜ, ଦେଲା ଉରଜ ଭୋଲା, ଦେଲା ଉରଜ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ, ଶୋଷିଲେ ଅଜ। ଖା ବୋଲି ମୁଖେ ନେଇ ଦେଲା ଉରଜ। ଆଜ୍ଞା, ଉରଜ ବୋଇଲେ ସ୍ତନ। କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ। ଆଜ୍ଞା, ଭଗବାନଙ୍କର ନାମ ହଉଛି ଗୋଟିଏ ଅଜ।
ଅଜ ଅଜ।
ଅମର କୋଷ। ବିଷ୍ଣୁ ନାରାୟଣ କୃଷ୍ଣ, ଆରେ ବୈକୁଣ୍ଠ ବିଷ୍ଣୁର ଶ୍ରବ ଦାମୋଦର ହୃଷିକେଶ, କେଶବ ମାଧବ ଅଜ। ପିଲାମାନେ, ସମୟ ଅତି କମ, ସମୟ ଆମକୁ ଇଶାରା ଦେଲାଣି, କିନ୍ତୁ ଗୋଟିଏ ଝୁମ୍ପା ଭଲ। ଆରେ ଛିଣ୍ଡି ଗଲା କି ଯଶ ପତାକା, ଆରେ ଉଡୁ ଉଡୁ, ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ। ଭାଇ ମନରେ, ଆରେ ଭକ୍ତ ଦାସ ନ ଶୁଣିଲ, ଭକ୍ତ ଡାକ
ନ ଶୁଣିଲ, ଭକ୍ତ ଡାକ ନ ଶୁଣିଲ, ଭକ୍ତ ଡାକ ନ ଶୁଣିଲ।
ଆରେ ଭକ୍ତ ପାଦେ ପଡୁ ପଡୁ, ଭକ୍ତ ପାଦେ ପଡୁ ପଡୁ, ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ, କି ଯଶ ପତାକା ଉଡୁ ଉଡୁ, କି ଯଶ ପତାକା। ପତାକା। ଆରେ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗରେ
ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ
ପ୍ରହ୍ଲାଦ ପିତା
ପୁତ୍ରରେ ବିବାଦ।
ରେ ହିରଣ୍ୟର ବୁକୁକୁ ଯେ ଫାଡୁ ଫାଡୁ, ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ, ଛିଣ୍ଡି ଗଲା କି ଯଶ ପତାକା
ଉଡୁ ଉଡୁ।
ତ୍ରେତୟାରେ ବିଭୀଷଣ ପାଦ ପଦ୍ମରେ ଶରଣ, ତ୍ରେତୟାରେ
ବିଭୀଷଣ ପାଦ ପଦ୍ମରେ ଶରଣ।
ତ୍ରେତୟାରେ ବିଭୀଷଣ ପାଦ ପଦ୍ମରେ ଶରଣ।
ତ୍ରେତୟାରେ ବିଭୀଷଣ ପାଦ ପଦ୍ମରେ ଶରଣ।
ସୀତା ଛଳେ ଦଶାନନ ବସ ମଂସ ଗୁଡୁ ଗୁଡୁ, ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ, ଛିଣ୍ଡି ଗଲା।
ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନା ଚିନ୍ତିଲା ପାଦ, ଦ୍ୱାପର ଯୁଗେ ଦ୍ରୁପଦ
ଚିନ୍ତିଲା ପାଦ,
ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନା ଚିନ୍ତିଲା ପାଦ, ଦ୍ୱାପର ଯୁଗେ ନନ୍ଦନା
ପାଦ।
କଣ କଲେ ଆଜ୍ଞା? ଦ୍ରୁପଦ ନନ୍ଦିନୀ ହଉଛନ୍ତି ଦ୍ରୌପଦୀ।
ଆଜ୍ଞା।
ଆଉ ଭଗବାନ ତାକୁ କଣ କଲେ?
କଣ କଲେ?
ଆରେ କୋଟି ବସ୍ତ୍ର ଦେଲ ଦଶଟା ବସ୍ତ୍ର ତନ୍ତୁ ଫେଡୁ ଫେଡୁ, ଛିଣ୍ଡି ଗଲା କି ଯଶ ପତାକା
ଉଡୁ ଉଡୁ,
ଛିଣ୍ଡି ଗଲା କି ଯଶ ପତାକା
ଉଡୁ ଉଡୁ।
ପୁରା କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି,
କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି,
କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି,
କଳି ଯୁଗେ ନର ହରି ନାମ ସଂକୀର୍ତ୍ତନ କରି।
ଆରେ ଭକ୍ତ ଡାକୁଛି ଯେ ତୁମ ପଦେ ସେହି ପଡୁ ପଡୁ,
ଛିଣ୍ଡି ଗଲା କି ଯଶ ପତାକା
ଉଡୁ ଉଡୁ, ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଆନନ୍ଦମୟ ସାଗରେ କବାର ହରି ବୋଲ, ହୁଳହୁଳି କୋଳତାଇ ଦିଅ, ଏ ବିଶ୍ୱରୁ ଦୁଃଖ ଯାଉ ହେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମା ଖମ୍ବେଶ୍ୱରୀ ପାଲା ଦଳ କଣ୍ଠା ସେଇ କଳାକାରମାନଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ ଆଜ୍ଞା। ତାଙ୍କୁ ସମ୍ମାନିତ କରିବା ଲାଗି ମଚାନ ଉପରେ ଡାକିବି ଆମର ଡିମରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଦ୍ୟାଧର ମେହେର ଆଜ୍ଞା, ତାଙ୍କ ସାଙ୍ଗେ ଋଷିବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍ଖସନ ହାତୀ ମହୋଦୟ ମଞ୍ଚ ଉପରକୁ ଆସିବା ହେବେ। ଆପଣମାନେ ଦେଖୁଛନ୍ ଇ ପାଲା ସଂସ୍କୃତି ଆମର ଓଡ଼ିଶାର ମହାନ ସଂସ୍କୃତି। ଯିଏ ପାଲାର ଗାୟକ ଥିଲେ ଗଣେଶ୍ୱର ନାଗ ମହୋଦୟ, ତ ସେ ବହୁତ ପରିଶ୍ରମ କରିକିରି ଏ 5 ଦିନ ଧରିକି ଯେନ୍ ଆପଣ ମଚାନ ଉପରେ ଦେଖିଲେ ସୁନ୍ଦର ସୁନ୍ଦର ଦଣ୍ଡ ନାଚ, ତାଙ୍କର ପରିଶ୍ରମରେ ସବୁ ସମ୍ଭବ ହୋଇପାରିଛି। ସେ ଆଜ୍ଞାଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ ଆଜ୍ଞା। ହଜି ଯାଉଥିବାର ଲୋକ କଲା, ଲୋକ ନାଚ ମଚାନ ଉପରେ ପରସି ଦେଇଛନ୍।